ଗୋଟେ ଜଙ୍ଗଲ ଭିତରେ ଗୋଟେ କୁଡ଼ିଆ ଘରରେ ଗୋଟେ ଗରିବ ଲୋକଟେ ରହୁଥିଲା। ତା ପାଖରେ ଗୋଟେ ଛୋଟ ଝିଅଟେ ବି ଥିଲା। ଦିନେ ସେ କ'ଣ ଖାଇବ ବୋଲି ଘରେ କିଛି ନଥିଲା। ଝିଅଟାକୁ କ'ଣ ଖାଇବ ଦେବ ବୋଲି ଚିନ୍ତାରେ ପଡ଼ି ତା ମୁଣ୍ଡଟା ଖରାପ ହେଇଯାଇଥିଲା, ମାନେ ଖରାପ ମାନେ ପୁରା ଟିଣ ହେଇଯାଇଥିଲା। ତେଣୁ ସେ ଚିନ୍ତା କଲା କ'ଣ କରିବ। ଭାରି ମନ ଦୁଃଖରେ ସେ ରହୁଥିଲା। ସେ ଚିନ୍ତା କଲା ବାହାରକୁ ଗୋଟେ ଯିବାକୁ ପଡ଼ିବ ଆଉ ଖାଦ୍ୟ ସଂଗ୍ରହ କରିବାକୁ ପଡ଼ିବ, ନହେଲେ ତା ଝିଅଟା ପୁରା ଉପାସ ରହିଯିବ।
ଆରେ, ମୁଁ କ'ଣ କରିବି ରେ? ଘରେ ଟୋଟାଲ ଖାଇବାକୁ କିଛି ନାହିଁ ରେ। ଝିଅଟା ମୋର ଏକୁଟିଆ ଅଛି, କ'ଣ ଖାଇବାକୁ ଦେବି? ଯାଉଛି ଜଙ୍ଗଲକୁ ଯିବି, ସେଇ ପୋଖରୀ କୂଳକୁ, ସେଇଠୁ କିଛି ମାଛ ନେଇକି ଆସିବି। ମାଛ ହେଲେ ସେ ଛୋଟିଆ ଝିଅଟା ଗାଉଁ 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 କରି ଖାଇଦେବ। ହଁ, ଯାଉଛି ଯିବି। ଯାହା ହଉ, ଜଙ୍ଗଲଟା ଟିକେ ହେଲେ ଲାଇଟ୍ ପଡ଼ିଛି। ମୁଁ ଯାଉଛି, ଜଲ୍ଦି ଜଲ୍ଦି ଯିବି, ଏଇ ଖଣ୍ଡାରେ ଗୁଜଗାଜ ଗୁଜଗାଜ କରିକି ହାଣି ପକେଇବି, ଦେଇକି ଝିଅଟା ନାଗି ମାଛ କିଛି ନେଇ ଆସି। ମାଛ ଆଣିଲେ ଆଉ ତେଲରେ ଭାଜିକି ଚଡ଼ ଚଡ଼ କରି ଭାଜିଦେବି, ଦେଇକି ଝିଅଟାକୁ ଖାଇଦେବି। ପଖାଳ ଦିଟା ଆଉ ଭାଜ ଖାଇଦେବ ଆଉ, ନା କ'ଣ କହୁଛନ୍ତି? ଆରେ ହେଇରେ, ମୁଁ ପୋଖରୀ ପହଞ୍ଚିଗଲି। ଯାହା ହଉ, ବହୁତ ଶୀଘ୍ର ଆଜି ପହଞ୍ଚିଗଲି। ଭୋକ ବି ପ୍ରବଳ ନା, ଆଉ ପହଞ୍ଚିଗଲି ଶୀଘ୍ର। ଆଉ ଯାହା ହଉ, ଆଜି ପୋଖରୀରେ ମାଛ ବହୁତ ଥିବେ ନିହାତି ଜଣାପଡ଼ୁଛି। ପୋଖରୀଟାରେ ମୁଁ ବହୁତ ଦିନ ହେଲା ଆସିନାହିଁ, ଆଉ ମାଛ ପୁରା ଠେସିକି ଥିବେ। ଗୁଜଗାଜ ଗୁଜଗାଜ କରି ମାଛ ଗୁଡ଼ାକୁ ମାରିମି ନା ଆଉ ନେଇଯିମି, ତେଲରେ ଭାଜିକି ଟିକେ ତେନ୍ତୁଳି ଦେଇକି ଖାଇବି। ଆଉ ଏତେ ଦିନ ପରେ ଗୋଟେ ଖାଇବି ମାଛ, ଯାହା ବି ହଉ। ଆରେ ବାବା ଲୋ, ଏ କିଏ ଲୋ? ଏ ବାବା, ଏଟା ସାପଟା ନା ମଣିଷଟା ନା କିଛିଟା? ମୁଣ୍ଡ ଆଡ଼ୁ ମଣିଷ ଆଉ ନାଙ୍ଗୁଡ଼ ଆଡ଼ୁ ସାପ, ଏଟା କ'ଣଟା ରେ? ଏରେ ବାବା, ଏ ଖଣ୍ଡାରେ ଭୁସି ଦେଇକି ମାରିଦେବି ନା କିସ? ୟା ଅଣ୍ଟାରେ ବି ସାପ ବାହାରିଛନ୍ତି। ଏ ବାବା, ଏଟା କିଏ ଲୋ? ଏ ବାବା, ଏ ବାବା, ଏ ମାରିଦେବ ନା କିସ? ମୁଁ କାହିଁକି ଆସୁଥିଲି ଏଇ ଜଙ୍ଗଲ ଭିତରକୁ? ଇଏ ବାବା, ଏଇ ସେ ପୋଖରୀ ଭିତରେ ସାପ ଧୁଣ୍ଡ କେମର କିସ କିସ ବାହାରୁଛନ୍ତି, ବୁଝିପାରୁନି।
ନାଇଁ ନାଇଁ ଭାଇ, ମୁଁ ତମର କିଛି କ୍ଷତି କରିବିନି। ମୁଁ ଏଇ ପୋଖରୀରେ ଜଳ ଦେବି, ମୁଁ ନାଗ ଦେବି, ଯାହା ବି କହିବ କିଛି ଅସୁବିଧା ନାହିଁ। ମୁଁ କାହାରି କେବେ କ୍ଷତି କରେ ନାହିଁ। ମୁଁ ଏଠି ଅଛି, ସବୁ ପୋଖରୀର ସବୁ ଜୀବମାନଙ୍କୁ ରକ୍ଷା କରିବା ପାଇଁ ମୁଁ ଅଛି। ଭାଇ, ମୁଁ ତମ ପାଖକୁ ଯାଉଛି, ଆସିଗଲି। ଦେଖ, ମୁଁ ତମ କିଛି କ୍ଷତି କରିବି ନାହିଁ। ଆଉ ଦୟାକରି ତମେ ଏଠାକାର ମାଛ ଅନ୍ୟାନ୍ୟ ଜୀବକୁ ମାର ନାହିଁ। ମୁଁ ତମର କିଛି କ୍ଷତି କରିବି ନାହିଁ।
ଏ ବାବା, ଏ ବାବା ରେ, ଏ ବାବା, ଏ ପୋଖରୀ ଭିତରୁ ଏଟା ମଣିଷ ନା ସାପ କ'ଣଟା ବାହାରିଲା? କହୁଛି ନାଗ ଦେବି, ମୋ ଡିମ୍ବ ଦେବି। ଆ ମଣିଷ ମୋତେ ଖାଇ ଦେଇଥାନ୍ତା ନା କ'ଣ? ମୁଁ ପଳେଇମି ଯାଉଛି। ବାବା ବାବା, ଏ କିସ ବାହାରୁଛନ୍ତି? ଡିମ୍ବ ସିମ୍ବ କେତେବେଳେ କିସ ବାହାରି ପଡ଼ୁଛନ୍ତି ପୋଖରୀ ଭିତରୁ? ମାଛ ପୁଣି, ମୁଁ କି ପାଗଳ ହେଇଯିବି କଥା। ଆରେ ଆରେ ଝିଅ, ଜାଣିଛୁ? ଓ ମୋ ଛାତିଟା ଧଡ଼ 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 ହେଉଛି, ଦୌଡ଼ି ଦୌଡ଼ିକା ଆସିନି। ଓ ମୋ ଅବସ୍ଥା କି ଭଲ ନାହିଁ। ଏ ବାବା, ଏ ଝିଅ, ଜାଣିଛୁ, ଆଚ୍ଛା ପୋଖରୀକୁ ତୋ ନାଇଁ ମାଛ ଆଣିତେ ଯାଇଥିନି, ଆଉ ଘର କିଛି ଖାଇତେ ନଥିଲା। ଆ ସିଏ କିସ ଗୋଟେ ବାହାରି ପଡ଼ିଲା, ମୁଣ୍ଡଟା ମଣିଷର କ ଆଉ ତଳ ଆଡ଼ୁ ସାପର କ। କହୁଛି ମୋତେ ସାପ ଦେବି ନା କିସ? ଓହୋ, ମୋର ଛାତା ହାର୍ଟ ଆଟାକ୍ ହେଇଯିବ ନା କ'ଣ? ଇଏ ଆଜି ମୋତେ ଖାଇ ଦେଇଥାନ୍ତା ନା କ'ଣ? ଇଏ ବାବା।
ନାଇଁ ବାପା, ସିଏ ନା ସେମିତି କିଛି ନୁହେଁ। ସିଏ ସାପ ଦେବୀ, ସତ ସତିକା ସତ ଦେବୀ। ସିଏ ମୋ ସାଙ୍ଗରେ ସବୁଦିନ ଖେଳନ୍ତି। ମୁଁ ଯୋଉ ଜଙ୍ଗଲକୁ ଯାଏ, ସେଠି ମୁଁ ତାଙ୍କ ସାଙ୍ଗରେ ଖେଳେ। ସେ ବହୁତ ଭଲ ଦେବୀ। ସିଏ ମତେ ବହୁତ ଥର ବଞ୍ଚେଇଛନ୍ତି, ଜାଣିଛ?
ଆରେ ସତୀ ନା କ'ଣ? ଆରେ ମୁଁ ତ ଜାଣିପାରିଲିନି, ଖାଲି ଦି ଅକ୍ଷିରିଆ ଗୁଡ଼ା ବୋକି ନେଇଗଲି ତାକୁ। ଇରେ ବାବା, ମୁଁ ଜାଣିନଥିଲି ରେ। ମୁଁ ଭାଷା କହିଗଲି, ତାକୁ ଭୁସିମ ବୋଲି ବାହାରିଥିଲି। ଏ ବାବା, ସତରେ ତାହେଲେ ସେ ସତରେ ଦେବୀ? ମୁଁ ତ ଭାବିଲି ଆଉ କିସ ରାକ୍ଷସ ଫାକ୍ଷସ ହେଇଥିବେ। ଏ ମା, ମୁଁ ବହୁତ କିଛି। ଏଥର ଚାଲ ଦି ଜଣ ଯିବା ତା ପାଖକୁ, ଦେଖା କରିବା ଆଉ ଖେଳିବା, ହେଲା? ଚାଲ।